ରାଇରଙ୍ଗପୁରରେ କଳା ପଲସର ଆତଙ୍କ। ରେଳବାଇ କର୍ମଚାରୀଙ୍କଠାରୁ ଝାମ୍ପି ନେଲେ 3 ଲକ୍ଷ ଟଙ୍କା। ମୁଖ୍ୟ ସହର ମଧ୍ୟରୁ ଅବସରପ୍ରାପ୍ତ ରେଳବାଇ କର୍ମଚାରୀଙ୍କଠାରୁ 3 ଲକ୍ଷ ଟଙ୍କା ଝାମ୍ପି ନେଲେ କଳା ପଲସର ଆତଙ୍କୀ। କଳା ପଲସର ଆତଙ୍କୀଙ୍କ ସ୍କାନରରେ ବାମନଘାଟି ଉପଖଣ୍ଡ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ମୁଖ୍ୟ ବଜାର ରାସ୍ତା ପିସିଏମ୍ କଲ୍ୟାଣ ଭବନ ସାମ୍ନାରୁ ଜନୈକ ବ୍ୟକ୍ତିଙ୍କଠାରୁ ଦୁଇ କଳା ପଲସର ଆରୋହୀ 3 ଲକ୍ଷ ଟଙ୍କା ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଘଟଣାଟି ଆଜି ପୂର୍ବାହ୍ନ 11ଟାରେ ଘଟିଥିଲା। ସୂଚନାଯୋଗ୍ୟ ଯେ ବହଳଦା ଥାନା ଅନ୍ତର୍ଗତ ତେନ୍ତଳା ଗ୍ରାମର ଅବସରପ୍ରାପ୍ତ ରେଳବାଇ କର୍ମଚାରୀ ଆହ୍ଲାଦ ଚରଣ ମୁର୍ମୁ ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବ୍ୟକ୍ତିଗତ କାମ ପାଇଁ 3 ଲକ୍ଷ ଟଙ୍କା ଉଠାଇ କାରରେ ପିସିଏମ୍ କଲ୍ୟାଣ ଭବନ ନଗର ପାଖରେ ଯାଇ ଗାଡ଼ିରୁ ଟଙ୍କା ବ୍ୟାଗ୍ ଧରି ଓହ୍ଲାଇଥିଲେ। ହଠାତ୍ ଦ୍ରୁତ ଗତିରେ ଦୁଇ ଜଣ କଳା ପଲସର ଆତଙ୍କୀ ପହଞ୍ଚି ଆହ୍ଲାଦଙ୍କ ଟଙ୍କା ଥଳି ଧାରି ଝାମ୍ପି ନେଇ ନିମିଷକେ ମାତ୍ର ଖସି ପଳାଇଥିଲେ। ଖବର ପାଇ ରାଇରଙ୍ଗପୁର ପୋଲିସ ଅଧିକାରୀ ଅଭୟ ସୁଦର୍ଶନ ବାଗେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛନ୍ତି। ଏହାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହେବା ସହ ଏକ ମାମଲା କେସ୍ ନମ୍ବର 31/22ରେ ମାମଲା ରୁଜୁ ହୋଇଛି। ପୋଲିସ ଏବଂ ବ୍ୟାଙ୍କ ଅଫିସର ବ୍ୟାଙ୍କ ଏବଂ ସହରର ସମସ୍ତ ସିସି କ୍ୟାମେରା ଯାଞ୍ଚ କରୁ। ଚଳିତ ବର୍ଷ ଏହା ଉପଖଣ୍ଡର ପ୍ରଥମ ଲୁଟ୍ ଘଟଣା। ଲୁଟ୍ ଘଟଣା ନେଇ ପୋଲିସ ଚିନ୍ତିତ ଥିବାବେଳେ ସହରବାସୀ ତଥା ବ୍ୟାଙ୍କ ଗ୍ରାହକମାନଙ୍କ ମଧ୍ୟରେ ଛନକା ପଶିଥିବା କୁହାଯାଉଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ।